ଦେଖତେ ଯେତିକି ଟେଷ୍ଟି ଲାଗୁଛି, ଖାଇତେ ବି ସେତିକି ଟେଷ୍ଟି ଲାଗିବ ବୋଧେ।
ହଁ ପରା। ଦେଖନ୍ତୁ, ଆମେ ଆଜି ପଶ୍ଚିମାଞ୍ଚଳରୁ ଗୋଟେ କରଡ଼ି କାଞ୍ଜି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆଉ ଏସବୁ ପରିବା ମୁଁ ନେଇଛି। ଆମ ପୂର୍ବ ଓଡ଼ିଶାରେ ତ ମାନେ କରଡ଼ି ମିଳେ ନାହିଁ ନା, ତେଣୁ ଏଇଟା ପଶ୍ଚିମାଞ୍ଚଳରେ ବାଉଁଶରୁ କରଡ଼ି ତିଆରି ପ୍ରସ୍ତୁତ କରନ୍ତି। ତାହାରେ ଆମେ ଆଜି କାଞ୍ଜି ପ୍ରସ୍ତୁତ କରିବା। ଏସବୁ ପରିବା ନେଇଛି, ବର୍ତ୍ତମାନ ୟାକୁ ଆମେ କାଟିକି ରଖିବା। ଏ ହେଉଛି କଖାରୁ, ଟମାଟୋ, ବାଇଗଣ, ଭେଣ୍ଡି, ଶାଗ ଖଡ଼ା, ଅମୃତଭଣ୍ଡା। ଆପଣଙ୍କ ପାଖରେ ଥାଏ ମୂଳା ପକେଇବେ। ଆଉ ୟା ପରେ ଆମେ ପ୍ରସ୍ତୁତ କରିବା। ଆଉ ଏବେ ଆମର ପରିବା କଟା ପ୍ରସ୍ତୁତ ହେଇଗଲା। ଏଇନା ମସଲା ପ୍ରସ୍ତୁତି କରିବା। ବର୍ତ୍ତମାନ ଆମେ ଟିକେ ସୋରିଷ ଆଉ ଜିରା ବାଟିଦେବା, ଆଉ ଶୁଖା ଲଙ୍କା। ୟା ଦେହରେ ଟିକେ ଅରୁଆ ଚାଉଳ। ବର୍ତ୍ତମାନ ମୁଁ ରସୁଣକୁ ବି ତା ସହିତ ବାଟିକି ମିକ୍ସ କରିଦେଉଛି। ବାସ୍, ବର୍ତ୍ତମାନ ଆମର ବଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପାଣି ଗରମ କରିବା ପାଇଁ ଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ବର୍ତ୍ତମାନ ପାଣି ଫୁଟିଗଲା, ଆମେ ୟା ଦେହରେ ପରିବା ପକେଇଦେବା। ବନ୍ଦ କର, ସରିଲା। ବର୍ତ୍ତମାନ ୟା ଦେହରେ ଭେଣ୍ଡି ଲଗେଇଦେଲି। ତାପରେ ଏ ଆମର ମସଲା ତକ ଦେଇଦେବା।
ପାଣି କମି ଯାଇଛି, ଟିକେ ପାଣି ଦେଇଦେବା। ବର୍ତ୍ତମାନ କାଞ୍ଜି ପ୍ରସ୍ତୁତ ହେବ ତ, ତେଣୁ ଆମେ କିଛି ଆମ୍ବୁଲ ପକେଇଦେବା ତାହା ଦେହରେ। ଯାହାର ଆମ୍ବୁଲ ନଥିବ କିଛି ତେନ୍ତୁଳି ପକେଇ ପାରନ୍ତି। କିଛି ସମୟ ସିଝି ଯାଉ। ବର୍ତ୍ତମାନ ୟାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବା। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଲି, ଠଠା ଫୁଟିଯିବ। ପଞ୍ଚ ଫୁଟଣ, ଲଙ୍କା, ମୁଁ ବର୍ତ୍ତମାନ ବାଉଁଶ କରଡ଼ି ତା ଦେହରେ ଟିକେ ଦେଇଦେଉଛି। ପଶ୍ଚିମାଞ୍ଚଳର ଏହି ପ୍ରସ୍ତୁତି ବାଉଁଶ କରଡ଼ି। ଟମାଟୋ ରଖିଥିଲି, ସେ ଟମାଟୋ ବର୍ତ୍ତମାନ ପକାଇ ଦେଇଛି। ଆଉ ବର୍ତ୍ତମାନ ସେଥିରେ ଲୁଣ ହଳଦୀ ଲଗେଇଛି। ଏଠି ଖାଲି ଟମାଟୋ ପାଇଁ ଜଷ୍ଟ ହାଲକା ଲୁଣ ଦେଉଛି। ବର୍ତ୍ତମାନ ଟମାଟୋ କରଡ଼ି ପ୍ରସ୍ତୁତ ହେଇଗଲା। ୟା ଦେହରେ ପୁଣି ଆମେ ଏଇ ଆଗରୁ ପ୍ରସ୍ତୁତ କରିଛୁ ଏ ଖଟାକୁ ତା ଦେହରେ ଲଗେଇବା। ପଶ୍ଚିମାଞ୍ଚଳର କରଡ଼ି କାଞ୍ଜି ପ୍ରସ୍ତୁତ ହେଇଗଲା। ଚାଲ ଏବେ ଟେଷ୍ଟ କରିବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ କରଡ଼ି କାଞ୍ଜିଟା ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମାଆଙ୍କ ହାତ ରନ୍ଧା ଏଇ କରଡ଼ି କାଞ୍ଜି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.